ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଓଡ଼ିଶା ସରକାରଙ୍କ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ତାଲିକାରେ ପ୍ରକାଶ ପାଇଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି କୁର୍ଲି ଗ୍ରାମ ପଞ୍ଚାୟତ ଖମ୍ବେଶ ଗ୍ରାମର ବିରଳ ଜନଜାତି ଡଙ୍ଗରିଆ ଯୁବକ ମୁକ୍ତେଶ୍ୱର ୱାଡ଼କା। ପ୍ରଥମ ଥର ପାଇଁ ଜଣେ ଆଦିବାସୀ ବିରଳ ଡଙ୍ଗରିଆ ଯୁବକ ଗଣିତ ବିଭାଗର ସରକାରୀ ପ୍ରାଧ୍ୟାପକ ଭାବେ କୃତକାର୍ଯ୍ୟ ହୋଇଛନ୍ତି। ମୁକ୍ତେଶ୍ୱର ବିରଳ ଜନଜାତିର ସମ୍ପ୍ରଦାୟର ପ୍ରଥମ ଉଚ୍ଚଶିକ୍ଷିତ ଯୁବକ ଭାବେ ପରିଗଣିତ ହୋଇଛି। ସେ ନିୟମଗିରି ପାହାଡ଼ର ଘେରା କୁର୍ଲ ପଞ୍ଚାୟତ ଖମ୍ବେଶ ଗ୍ରାମର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଠିକା କର୍ମଚାରୀ ସୁରେଶ ୱାଡ଼କାଙ୍କ ପୁତୁରା ଅଟନ୍ତି। ସେ ପାହାଡ଼ିଆ ଦୁର୍ଗମ ଓ ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ସୁରେଶ ଶିକ୍ଷା ପ୍ରତି ଆଗ୍ରହ ଦେଖାଇ ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ସେହିପରି ମୁକ୍ତେଶ୍ୱର ନିଜ ଅଞ୍ଚଳ ପାଠ ପଢ଼ିବା ନିମନ୍ତେ ପଛେଇ ନାହାନ୍ତି ଓ ଅନେକ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇ ଉଚ୍ଚଶିକ୍ଷିତ ହୋଇପାରିଛନ୍ତି। ଏଫିଓସେଇ ଫଳାଫଳରେ ମୁକ୍ତେଶ୍ୱରଙ୍କ ନାମ ସ୍ଥାନିତ ହୋଇଥିବା ବେଳେ ଖବର ଓ ବିଷମକଟକ ଅଞ୍ଚଳର ଖୁସିର ଲହରୀ ଖେଳିଯାଇଛି। ମୁକ୍ତେଶ୍ୱରଙ୍କ ସଫଳତା ପାଇଁ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି, ଜନଜାତି ଓ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଫିଲିପି ନିର୍ଦ୍ଦେଶକ ପି ଅର୍ଥନ, ଆଦିମ ଜନଜାତି ଯୁବ ସମାଜ ଏବଂ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଉନ୍ନୟନ କର୍ମଚାରୀଙ୍କ ତରଫରୁ ଶୁଭେଚ୍ଛା ଜ୍ଞାପନ କରିବା ସହ ତାଙ୍କର ଭବିଷ୍ୟତ କାମନା କରିଛନ୍ତି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।